ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ସେପ୍ଟେମ୍ବର ମାସ 6 ତାରିଖ 2020 ମସିହା, ସିଂହ 22 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର ଏବଂ ରବିବାର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 7 ଘଣ୍ଟା 13 ମିନିଟ୍ ଠାରୁ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 15 ମିନିଟ୍ ଠାରୁ 2 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଣ୍ଟା 12 ମିନିଟ୍ ଠାରୁ 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ମେଷ ରାଶିର ମଧ୍ୟ ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଦରିଦ୍ରତା ଦୋଷ ଲାଗିବ, ଜିଦିଖୋର ମନୋବୃତ୍ତି ବଢ଼ିଯିବ, ପରିବାରରେ ଅସନ୍ତୋଷ ଦେଖାଯିବ, କର୍ମକ୍ଷେତ୍ରରେ କିଛି ଅଶାନ୍ତି ଲାଗିବା ସହିତ ଯାନବାହନରେ କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ହେଇଯାଇପାରେ। ଅର୍ଥାତ୍ ଆପଣଙ୍କର କର୍ମକ୍ଷେତ୍ର ଯଦି ଆପଣ କିଛି ସରକାରୀ ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଅଶାନ୍ତି ହେଇପାରନ୍ତି, ଆପଣଙ୍କ ଉପରେ କିଛି ଖରାପ ଭାବିପାରନ୍ତି। ଯଦି ଆପଣ କିଛି ସିଭିଲ୍ ସର୍ଭିସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ନିନ୍ଦା ଅପବାଦ ସହିବାକୁ ପଡ଼ିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅଶାନ୍ତି ରହିବ। ପରିବାରରେ ଗୁରୁଜନମାନେ କିଛି ଆପଣଙ୍କ ପିଲାମାନଙ୍କ ଉପରେ ଶାନ୍ତିରେ ରହିପାରିବେ ନାହିଁ ବା ଗୁରୁଜନମାନଙ୍କର କିଛି ଅସନ୍ତୋଷ ପଡ଼ିବ, ଗୁରୁଜନମାନଙ୍କର କିଛି ତବିୟତ ବା ଦେହ ଖରାପ ରହିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ପ୍ରାଇଭେଟ୍ ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି, କିଛି କୋଇଲା ବିଜନେସ୍ ରହିଛି, ସିମେଣ୍ଟ ଗୁଡ଼ିକର, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି କରିପାରିବେ, କିନ୍ତୁ ସାବଧାନ ରହିବେ। ଆପଣଙ୍କ ପାଖ ପଡ଼ୋଶୀ ହୁଅନ୍ତୁ ବା ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଆପଣଙ୍କର ଝଗଡ଼ା ଲାଗିଯାଇପାରେ। ମେଷରାଶିର ଶୁଭ ସଂଖ୍ୟା ହେଉଛି 8। ମେଷରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ନାରାୟଣଙ୍କ ପାଖରେ କିଛି ତୁଳସୀ ମଞ୍ଜରୀ ଅର୍ପଣ କରି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବଢ଼ିଯିବ, ପରିବାର ଭିତରେ ଅଶାନ୍ତି ରହିପାରିବ, କର୍ମକ୍ଷେତ୍ରରେ କିଛି ବ୍ୟୟ ହୋଇଯିବ, ଆର୍ଥିକ ଅବସ୍ଥା ଠିକ୍ ରହିବ ନାହିଁ, ଯାନବାହନରେ ମଧ୍ୟ କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ଦେଖାଯିବାର ସମ୍ଭାବନା ରହିଛି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦନୀୟ ହୋଇପାରିବେ। କର୍ମକ୍ଷେତ୍ରରେ ଯେତେ ରୋଜଗାର କରିଲେ ମଧ୍ୟ ଆପଣଙ୍କୁ ନିଅଣ୍ଟିଆ ବଜେଟ୍ ଦେଖାଯିବ ବା ସର୍ଟକଟ୍ ଦେଖାଯିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ ଏବଂ ପିଲାମାନେ କିଛି ଖର୍ଚ୍ଚାନ୍ତ କରାଇଦେବେ, ଅର୍ଥାତ୍ ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାର୍ଯ୍ୟ କରିପାରନ୍ତି, ଅର୍ଥକୁ ବର୍ବାଦ କରିଦିଅନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ପ୍ରାଇଭେଟ୍ ନୌକରି କରୁଛନ୍ତି, ଆପଣଙ୍କର ଆସୁଥିବା ଅର୍ଥକୁ କିଛି ଅଟକି ଯାଇପାରେ ବା ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବା ସହିତ ଅର୍ଥ ଦେଣ ନେଣ ବିଭାଗରେ ଯଦି ଆପଣ ଅଛନ୍ତି ବା ଅର୍ଥ ଦେଣ ନେଣ କାରବାର କରୁଛନ୍ତି, ତାହେଲେ ମଧ୍ୟ ସତର୍କତା ଅବଲମ୍ବନ କରିବେ, କାରଣ ଅର୍ଥ କିଛି ବୁଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିବ, ପରିବାର ଭିତରେ ସୁଖ ଶାନ୍ତି ସୌହାର୍ଦ୍ଦ୍ୟ ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବା ସଙ୍ଗେ ସଙ୍ଗେ ପ୍ରମୋସନ୍ ହେଇଯାଇପାରନ୍ତି, ଯାନବାହନ ଜମିବାଡ଼ି କିଛି କିଣିଦେବାର ବା ଖରିଦି କରିବାର ସମ୍ଭାବନା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ଆଜି ପଦୋନ୍ନତି ହୋଇପାରେ ବା କିଛି ସ୍ଥାନାନ୍ତରର ଯୋଗ ରହିଛି। ଆପଣଙ୍କର କିଛି ଦୂରଯାତ୍ରା ମଧ୍ୟ ଭ୍ରମଣ କରିଦେଇପାରନ୍ତି ବା ଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ବୃଦ୍ଧି ପାଇବ, କିଛି ଜମିଜମା ଖରିଦି କରିବା ସହିତ ଆପଣ ନୂତନ ଗୃହାରମ୍ଭ ମଧ୍ୟ କରିଦେଇପାରନ୍ତି। ପରିବାରରେ ଯଦି କିଛି ବୈବାହିକ ସମସ୍ୟା ଥାଏ, ତାହେଲେ ସେ ସମସ୍ୟା ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣ କିଛି ରାଜନୀତି କରୁଛନ୍ତି, ଆପଣ ସିଭିଲ୍ ସୋସିଆଲ ୱାର୍କ କରୁଛନ୍ତି, ଆପଣ କିଛି ଯାନବାହନର ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଯଥେଷ୍ଟ ଲାଭ କରିବେ ବା ଆପଣଙ୍କର ଉଚ୍ଚ ପ୍ରଶଂସିତ ହେବା ସହିତ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ ମିଥୁନ ରାଶିର ଜାତ ଲୋକମାନେ ବା ବ୍ୟକ୍ତିମାନେ ଆଜି ଭଗବାନ ନମଃ ଶିବାୟ ଶଙ୍କରଙ୍କୁ ଭଜନ କରନ୍ତୁ ବା ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅନୁନ୍ନତ ଅବସ୍ଥା ଦେଖାଯିବ, କିଛି ବାକି ଯାଇ ରହିଯାଇପାରେ ବା କର୍ମକ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହୋଇଯାଇପାରେ। ଘର ତିଆରି କରୁଛନ୍ତି ବା ଜମିଜମା ଖରିଦି କରୁଛନ୍ତି, ସେଥିରେ ମଧ୍ୟ କିଛି ସମସ୍ୟା ସୃଷ୍ଟି ହେବା ସହିତ ପରିବାର ଭିତରେ ଅସନ୍ତୋଷ ଦେଖାଯିବାର ଜଣାପଡ଼େ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟାଙ୍କରେ ଚାକିରି କରିଛନ୍ତି, ଯଦି ଆପଣ କିଛି ଶିକ୍ଷାନୁଷ୍ଠାନରେ ଚାକିରି କରିଛନ୍ତି, ଯଦି ଆପଣ କିଛି ବାହାରେ ରହୁଛନ୍ତି, ଅର୍ଥ ଦେଣ ନେଣ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଭୁଲ ହେଇଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ହଜିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଦେଖାଯିବ। ସାଧାରଣତଃ ପିତୃ ସମ୍ପଦକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ଲାଗିଯାଇପାରେ ବା କେସ୍ ବାସ ହେଇଯାଇପାରେ। ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ପାଣିର ବିଜନେସ୍ କରୁଛନ୍ତି ବା କିଛି କ୍ଷୀର ବିଜନେସ୍ କରୁଛନ୍ତି, କିଛି ଦୋକାନ ରହିଛି ଆପଣଙ୍କ, ସାଧାରଣତଃ ଗାଙ୍ଗୁରାମ ଦୋକାନ ରହିଛି ବା ହୋଟେଲ ଇତ୍ୟାଦି ରହିଛି, ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ। ଯଦି ଛୋଟିଆ ମୋଟିଆ ଦୋକାନ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ହାତ ବାନ୍ଧି ବସିବାର ସମ୍ଭାବନା ରହିଛି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 4। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ କଲର ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ସକାଳୁ ଉଠି ସାରିବା ପରେ କିଛି ଦେଶୀ ଗାଈ କ୍ଷୀର, ବେଲପତ୍ର ନେଇ ଭଗବାନ ଶଙ୍କରଙ୍କୁ ଚଢ଼େଇ ଦିଅନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, କିଛି ଉନ୍ନତମାନର ଅବସ୍ଥା ଦେଖାଯିବ। ଘର ଭିତରକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଚାକିରି କ୍ଷେତ୍ରରେ ପ୍ରମୋସନ୍ ହୋଇଯାଇପାରେ ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇଯାଇପାରେ। ଆପଣ ଯଦି ସିଭିଲ୍ ସର୍ଭିସ୍ କରିଛନ୍ତି, ଆପଣ ଯଦି କିଛି ଇଞ୍ଜିନିୟର ଅଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର ମାନ ସମ୍ମାନ ବା ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାରରେ ସୁଖ ଶାନ୍ତି ରହିବ, ଆପଣଙ୍କର କର୍ମମୟ ଜୀବନ ଠିକ୍ ହେଇଯିବ। ଘର ଭିତରେ କିଛି ବୈବାହିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେଇଯିବ। ନୂତନ ଗୃହାରମ୍ଭ ଆପଣ କରିପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ଯଦି ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ଆପଣଙ୍କର ଏସବୁ ଦିଗମାନଙ୍କରେ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ମିଳିବ ଏବଂ ଲାଭାନ୍ୱିତ ହେବେ ଆପଣ, ଇନକମ୍ ମଧ୍ୟ ଆପଣଙ୍କର ଭଲ ରହିବ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 7। ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ଆପଣଙ୍କର କିଛି ମାନ ସମ୍ମାନ ହାନି ହେବା ସହିତ ଯନ୍ତ୍ରପାତି ଜିନିଷ ଖରାପ ହେଇଯାଇପାରେ ବା କିଛି ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିବ। କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, କିଛି ଯନ୍ତ୍ରାଂଶ ଖରାପ ହେବା ସହିତ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇ ଦେବାର ଦିନଟି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ସ୍ୱାଚ୍ଛନ୍ଦ୍ୟ ରହିବ ନାହିଁ, ଝାମେଲାଟା ଅଧିକ ବଢ଼ିଯାଇପାରିବ, କିଛି ପୋଲିସ କେସ୍ ବାସ୍ ହେଇପାରିବ, ଆପଣ ଥାନା ଫାଣ୍ଡିକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଘରକୁ କିଛି ଶୁଭ ଖବର ଆସିବ ନାହିଁ। ଆପଣ ଯଦି କିଛି ଶୁଭ ଖବର ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ସେ ଲେଟ୍ ହେଇଯାଇପାରିବ। ଯଦି ରାଜନୀତି କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ କିଛି ଲସ୍ କରିବାକୁ ପଡ଼ିବ। ଏତଦ୍ ବ୍ୟତିରେକ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି ବା କାମ କରିବାକୁ ଯାଉଛନ୍ତି ବା କର୍ମକ୍ଷେତ୍ରରେ ଆପଣ ସକ୍ସେସ୍ ପାଇବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ସକାଳ 8:30ରୁ ବା 8ଟା 30 ମିନିଟ୍ ଠାରୁ 8ଟା 50 ମିନିଟ୍ ଭିତରେ ଆପଣ ବାହାରନ୍ତୁ। ଆପଣ ଆପଣଙ୍କ କାର୍ଯ୍ୟରେ ସକ୍ସେସ୍ ହେବା ସହିତ ଆପଣଙ୍କୁ କେହି ଅଫର୍ ଦେଇପାରନ୍ତି ବା ଆପଣଙ୍କ କାମ ଯେଉଁଥିପାଇଁ ଯାଉଛନ୍ତି ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କୁ ଐଶ୍ୱର୍ଯ୍ୟବାନ କରାଇବ, ସୁଖ ସମୃଦ୍ଧି ବୃଦ୍ଧି କରିବ, ପାରିବାରିକ ଜୀବନ ସୁଖମୟ କରିବ, କର୍ମକ୍ଷେତ୍ର ଉନ୍ନତି କରିବା ସହିତ ବିଭିନ୍ନ ପ୍ରକାର ଦିଗରୁ ସାହାଯ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ କରିଦେଇପାରେ, ସ୍ଥାନାନ୍ତର ଯୋଗ ରହିଛି ବା ଆପଣ କିଛି ଦୂର ସ୍ଥାନ ଭ୍ରମଣ କରିପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ପ୍ରଶଂସିତ ହେବ। ସମସ୍ତଙ୍କ ସହିତ ମିଳିମିଶି ଆପଣ ନିଜର କରିଦେଇ କାମଟିକୁ ଆଗେଇ ନେଇଯିବାର ଦକ୍ଷତା ମଧ୍ୟ ଆପଣଙ୍କର ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ବିବାହ କରିପାରିବେ ଏବଂ ଘରଦ୍ୱାର କିମ୍ବା ଜମିବାଡ଼ି କିଛି କିଣି ଦେଇପାରିବେ ଏବଂ ଆପଣ ନୂତନ ଭାବରେ ଗୃହାରମ୍ଭ ମଧ୍ୟ କରିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ ରାଜନୀତି କରୁଛନ୍ତି, ଉନ୍ନତି କରିବେ। ସୋସିଆଲ ୱାର୍କ କରୁଛନ୍ତି ମଧ୍ୟ ଉନ୍ନତି କରିବେ। ଓକିଲାତି କରୁଛନ୍ତି କିମ୍ବା ଆପଣ ଟିଚର ଅଛନ୍ତି, ତାହେଲେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ମାନ ସମ୍ମାନ ବୃଦ୍ଧି ପାଇବ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 6। ତୁଳା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ କିଛି ଶ୍ରୀ ସୂକ୍ତମ ପାଠ କରନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ ଏବଂ ଆଜିକା ଦିନରେ ପିଲାମାନେ ପାଠପଢ଼ାରେ ଉନ୍ନତି ଲାଭ କରିବେ, କିଛି ଚାକିରି ନୂତନ ନିଯୁକ୍ତି ମଧ୍ୟ ହୋଇପାରିବ। ଏତଦ୍ ବ୍ୟତିରେକ କର୍ମକ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବାର ସମ୍ଭାବନା ରହିଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇଯାଇପାରେ। ଆପଣ ଯଦି କିଛି କର୍ମ ନିଯୁକ୍ତି ପାଇଁ ଦେଉଛନ୍ତି ପରୀକ୍ଷା, ତାହେଲେ ନିଯୁକ୍ତି ହୋଇପାରିବେ। ଯଦି ଆପଣଙ୍କର କିଛି ଛଟେଇ ହେଇ ରହିଯାଇଛନ୍ତି ଘରେ, ଆପଣ ପୁନଃ ନିଯୁକ୍ତି ପାଇଁ ଦେଉଛନ୍ତି, ତାହେଲେ ମଧ୍ୟ ଆପଣ କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଫାର୍ମ ହାଉସ୍ କରିଛନ୍ତି, ଭଲ ବିଜନେସ୍ ରହିବ। ଯଦି ଆପଣ କିଛି ମାଙ୍ଗାନିଜ ଖଣି ଇତ୍ୟାଦି, କୋଇଲା ଇତ୍ୟାଦି ବେପାର କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି ବୈବାହିକ ସମସ୍ୟା କିଛି ଥାଏ, ତାହେଲେ ସେ ସମସ୍ୟା ଦୂରୀଭୂତ ହେବା ସହିତ ଯଦି କିଛି ସନ୍ତାନଗତ ସମସ୍ୟା ଥାଏ, ତାହେଲେ ସେ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6। ବିଛା ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ନାଲି କରବୀର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ପାଇବ, ବିଦ୍ୟା କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ, କର୍ମକ୍ଷେତ୍ରରେ ଆପଣ ପ୍ରମୋସନ୍ ପାଇପାରିବେ, ପିଲାମାନେ ପାଠପଢ଼ାରେ ମନ ଦେବେ। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇଯାଇପାରେ, କର୍ମକ୍ଷେତ୍ରରେ ଆପଣଙ୍କୁ ସାଧୁବାଦ ମିଳିବ। ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ନିଜ ଆଗଭର ହୋଇପାରିବେ ବା ନିଜକୁ ନିଉଛାବର କରିଦେଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ ଏବଂ ଗୁରୁଜନ ବର୍ଗ ଆଶୀର୍ବାଦ ପ୍ରଦାନ କରିବେ। ଏତଦ୍ ବ୍ୟତିରେକ ଆପଣ ଗୁରୁଜନ ବର୍ଗଙ୍କୁ ସାଙ୍ଗରେ ଧରି କିଛି ତୀର୍ଥସ୍ଥାନ ଭ୍ରମଣ କରିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ ଅଛି, ହୋଟେଲ ବିଜନେସ୍ ହେଉ, ଆପଣଙ୍କର କିଛି ଚାର୍ଟାର୍ଡ଼ ଫାର୍ମ ଅଛି, ଆପଣଙ୍କ କିଛି କୃଷି ଫାର୍ମ ଅଛି, ଆପଣଙ୍କ କିଛି ଶିକ୍ଷା ଅନୁଷ୍ଠାନରେ ଅଛି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଲାଭବାନ ହୋଇପାରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 8। ଧନୁରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଦକ୍ଷିଣକାଳୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଉନ୍ନତି ଘଟିବ, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ, ପରିବାର ବର୍ଗରେ ଉନ୍ନତି ରହିବା ସଙ୍ଗେ ସଙ୍ଗେ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖ ଉତ୍ତରାଷାଢ଼ ମକର। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଗଣମାଧ୍ୟମରେ କାମ କରୁଛନ୍ତି, ଆପଣ ଯଦି କିଛି ମିଡ଼ିଆରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ଯଥାମାନ ସମ୍ମାନ ମିଳିବା ସହିତ ଆପଣ ବିଶେଷ ଲାଭବାନ ହେବେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତାରେ ଆପଣ ଆହୁରି ଉପରକୁ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବେ ବା ଆଗକୁ ଉଠିଯାଇ ପାରିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଯଦି ପ୍ରାଇଭେଟ୍ କମ୍ପାନୀରେ କରୁଛନ୍ତି ନୌକରି ବା ଦେଶ ବାହାରେ ରହିଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଯଦି ଆପଣ କିଛି କମ୍ପାନୀରେ କାମ କରୁଛନ୍ତି ବା ଆପଣଙ୍କର ଚେୟାର ପର୍ସନ୍ ଅଛନ୍ତି, ରାଜନୀତି କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ମଧ୍ୟ ଖୁସି ମିଳିବ ଏବଂ ଶାନ୍ତି ମିଳିବା ସହିତ ଆପଣ ଐଶ୍ୱର୍ଯ୍ୟବାନ ହେବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଯଦି ଭାତୃ ବିବାଦ ଥାଏ, ଜମିଜମାକୁ କେନ୍ଦ୍ର କରି କିଛି କେସ୍ ବାସ ହୋଇଥାଏ, ତାହେଲେ ଆଜିକା ଦିନରେ ସେସବୁ ମେଣ୍ଟି ଯିବାର ସମ୍ଭାବନା ରହିଛି। ଭାତୃ ବିବାଦର ଅନ୍ତ ଘଟିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବା ସହିତ ଆପଣ କିଛି ଅର୍ଥକୁ ପାଇପାରିବେ ବା ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମକର ରାଶିର ଶୁଭ ସଂଖ୍ୟା ହେଉଛି 2। ମକର ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ପରିବାର ଭିତରେ ସୁଖ ଶାନ୍ତି ରହିବ ଏବଂ ପାଖ ପଡ଼ୋଶୀମାନଙ୍କର ସାହାଯ୍ୟରେ ଆପଣ ଆଉ କିଛି ଉନ୍ନତି କରିବା ସହିତ ପାର୍ଟନରରେ କିଛି ବିଜନେସ୍ କରିପାରିବେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ, ପ୍ରମୋସନ୍ ହେଇଯିବାର ଜଣାପଡ଼ିଥାଏ। ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ, ଆପଣ କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଆପଣଙ୍କର ଯଦି କିଛି ବୈବାହିକ ସମସ୍ୟା ରହିଛି, ଆପଣ ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ଆପଣ ଆପଣଙ୍କୁ ବେଶ ଉପରକୁ ଉଠାଇ ଦେଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 6। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ନେଳି ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ପ୍ରଭୁ ଶଙ୍କରଙ୍କ ପାଖରେ କିଛି କଳା ଗୟସ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ବୃଦ୍ଧି ହେବ, ନୂତନ କାର୍ଯ୍ୟରେ ଆଗଭର ହୋଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ, ପରିବାର ଭିତରେ ସୁଖ ଶାନ୍ତି ରହିବ। ଏତଦ୍ ବ୍ୟତିରେକ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଦୁଇ ପାଦ ଆଗକୁ ଯାଇପାରିବେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ଆଜିକା ଦିନରେ ଆପଣ ମାନ ସମ୍ମାନ ପାଇବେ, କିଛି ଧନ ମଧ୍ୟ ଆପଣ ଅର୍ଜନ କରିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, କିଛି ଅର୍ଥ ଆପଣଙ୍କର ଆଦାୟ ହୋଇପାରିବ। ଧରାଯାଉ ବାକି କିଛି ଅର୍ଥ ପଡ଼ି ରହିଯାଇଛି କିମ୍ବା ସରକାରଙ୍କ ଉପରେ କିଛି ଅର୍ଥ ପଡ଼ି ରହିଛି, ଆପଣଙ୍କୁ ସେ ପ୍ରାପ୍ତି ହେବାର ଯୋଗ ଅଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୃଷିଜନିତ ବ୍ୟବସାୟ କରୁଛନ୍ତି ବା ଆପଣ ଚାଷ କରୁଛନ୍ତି, ବିଶେଷ ଭାବରେ କୃଷି କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ରାଜନୀତି କରୁଛନ୍ତି, ତାହେଲେ ବି ଆପଣ ଉନ୍ନତି କରିପାରିବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 2। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ସ୍ୱର୍ଣ୍ଣଚମ୍ପା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଟିପ୍ସ ଦେଉଛି। ଯଦି ଆପଣ ଘରେ ଶୋଇ ଯାଉଛନ୍ତି ବା ଆପଣଙ୍କର ବେଡ଼୍ ଅଛି, ଆପଣ ତଳେ ଶୁଅନ୍ତୁ ବା ବେଡ଼୍ରେ ଶୁଅନ୍ତୁ, ଆପଣ ଯେଉଁଠି ବି ଶୋଉଛନ୍ତି ଶୁଅନ୍ତୁ, ମନେ ରଖନ୍ତୁ, ଆପଣ ଦେଖିଥିବେ କେତେ ଲୋକ ଘଣ୍ଟାଟି ହାତରୁ କାଢ଼ିଦେବେ, ମୁଣ୍ଡ ତଳେ ରଖି ଶୋଇପଡ଼ନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଶୋଇବାକୁ ଯାଉଛନ୍ତି ତାହେଲେ ଘଣ୍ଟା କାଢ଼ି କେବେଲେ ଆପଣଙ୍କର ତକିଆ ତଳେ ରଖନ୍ତୁ ନାହିଁ। ଯଦି ତକିଆ ତଳେ ଆପଣଙ୍କୁ ଘଣ୍ଟା ରଖିବେ, ତାହେଲେ ଆପଣଙ୍କର ଟେନସନ୍ ବଢ଼ିବ, ମାନସିକ ଅଶାନ୍ତି ରହିବ, କଳିକଜିଆ ଲାଗିବ ଏବଂ ଅଧିକ ଖର୍ଚ୍ଚାନ୍ତ ହେବାର ମଧ୍ୟ ଜଣାପଡ଼େ। ଏବେ ସମୟ ଯାଇଛି ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।